ଜଗତସିଂହପୁର ସ୍ଥିତ ମାର୍କଣ୍ଡପୁର ମନ୍ଦିର ପ୍ରାଙ୍ଗଣଠାରେ ଆଜି ଜିଲ୍ଲାର ସେନା ନିବୃତ୍ତ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘର ନାମ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ରଖାଯାଇଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ଅବସରପ୍ରାପ୍ତ ସେନା ବିଭାଗର କର୍ମଚାରୀମାନଙ୍କୁ ଏକଜୁଟ କରିବା ସହିତ ନିବୃତ୍ତ ପରେ କର୍ମଚାରୀମାନଙ୍କ ପାଇଁ ଜିଲ୍ଲାରେ TCHSରେ ସ୍ୱାସ୍ଥ୍ୟ ସେବା, ସୁଲଭ ମୂଲ୍ୟରେ କ୍ୟାଣ୍ଟିନର ସୁବିଧା ତଥା ଖୁବ୍ କମ୍ ବୟସରେ ସେନା ନିବୃତ୍ତ କର୍ମଚାରୀମାନଙ୍କୁ ITI training ଦେଇ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପୁନଃ ଥଇଥାନ ବ୍ୟବସ୍ଥା କରାଯିବା ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି।
ଆମେ ସମସ୍ତେ ଏକ୍ସର୍ଭିସମ୍ୟାନ୍ ଭାଇକୁ ଏକଜୁଟ କରିବୁ। ଏକଜୁଟ କରିବା ପରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଯେ ପର୍ଯ୍ୟନ୍ତ ଆମ ଭାଇମାନେ ଏକଜୁଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟକଳାପ କରିବା ଆମମାନଙ୍କୁ କଷ୍ଟକର ହେଇପାରିବ। ତ ଆମର ମେନ୍ ଲକ୍ଷ୍ୟ ହେଉଛି କି ସବୁ ଭାଇମାନଙ୍କର, ସବୁ ଏକ୍ସର୍ଭିସମ୍ୟାନଙ୍କର ସୁବିଧା ଅସୁବିଧା ଆମେ ବୁଝିବୁ। ପ୍ଲସ୍ ଆମର CSS, CSD canteen facility, ଆମର ଜିଲ୍ଲା ସୈନିକ ବୋର୍ଡ଼ ଫାସିଲିଟି, ଅଲ୍ ଏଇ ଯେଉଁ ଫାସିଲିଟି ଗୁଡ଼ିକ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ନାହିଁ, ଆମେ ସେଇ ଫାସିଲିଟି ଗୁଡ଼ିକ ଆମ ଭାଇମାନଙ୍କ ପାଇଁ ଆଭେଲେବୁଲ୍ କରାଇବା ପାଇଁ ଏକତ୍ରିତ ହବୁ।
ତାର ମୁଖ୍ୟ ଲକ୍ଷ୍ୟ ଥିଲା ଜଗତସିଂହପୁରର ଯେଉଁ ଏକ୍ସର୍ଭିସମ୍ୟାନ୍ ଭାଇମାନେ ଯେଉଁ ଅସୁବିଧାକୁ ସେ ସମ୍ମୁଖୀନ କରୁଛନ୍ତି, ତା ବିଷୟରେ ଚର୍ଚ୍ଚା କରିବା ଆଉ ତାର କେମିତି ନିଦାନ ବାହାର କରିବା, ତାର ସଲ୍ଭ କରିବା, ସେଇ ବିଷୟରେ ଆମେ ଚର୍ଚ୍ଚା ପାଇଁ ଆମେ ଆଜି ସଂଗଠିତ ହୋଇଛୁ। ଜଗତସିଂହପୁରରେ କ୍ୟାଣ୍ଟିନ୍ର ସୁବିଧା କୌଣସି ନାହିଁ, ଯେଉଁଥିପାଇଁ ସେମାନେ 60-70 କିଲୋମିଟର ଦୂର ଯାଇକି କ୍ୟାଣ୍ଟିନ୍ର ସୁବିଧା ଉଠାଇବା ତାଙ୍କ ପାଇଁ ସମ୍ଭବ ନୁହେଁ। ମୁଁ ଅପିଲ କରିବି ଆପଣଙ୍କ ମାଧ୍ୟମରେ, ସରକାର ଯେତେ ଶୀଘ୍ର ଯେଉଁ ଅର୍ଲି ଏଜ୍ରେ ଯେଉଁ ସୋଲଜର ମାନେ ରିଟାୟାର୍ଡ ହେଉଛନ୍ତି, ତାଙ୍କୁ ପୁନର୍ବାର ITIରେ ଟ୍ରେନିଂ ପାଇଁ ସୁଯୋଗ ଦିଆଯାଉ, ସୋ that ସେମାନେ ଗଭର୍ଣ୍ଣମେଣ୍ଟ ହେଉ ବା କର୍ପୋରେଟ୍ରେ ତାଙ୍କୁ ପୋଷ୍ଟ ରିଟାୟାରମେଣ୍ଟରେ ସିକ୍ୟୁର୍ଡ ଲାଇଫ୍ ଗୋଟେ ମିଳୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।